The most important thing ଯେଉଁଟା କି ଓଡ଼ିଶାରେ ବହୁତ ଲ୍ୟାକ୍ କରୁଛି, ସେଟା ହେଉଛି ସିଙ୍ଗଲ୍ ସ୍କ୍ରିନ୍ ସିନେମା ହଲ୍ସ। ଯେତେବେଳେ ସିନେମା ହଲ୍ସ ହିଁ ନାହିଁ, ତ ଆପଣମାନେ ସିନେମା କେଉଁଠି ଦେଖିବେ? So it's not about the films, it's not about the content which we are making. କିନ୍ତୁ ଯଦି ଆଜିକା ଦିନରେ ମୁଁ ଗୋଟେ କେଉଁ ଗାଁକୁ ଯାଉଛି ଗୋଟେ ଇଭେଣ୍ଟ କରିବା ପାଇଁ, ସେଠି ଲୋକ ଟିକେଟ୍ସ କରିକି ଆସୁଛନ୍ତି ଆମକୁ ଦେଖିବା ପାଇଁକି। ତ ସେଇ ଲୋକମାନେ ହେଉଛନ୍ତି ଓଡ଼ିଆ ଫିଲ୍ମର ଅଡ଼ିଏନ୍ସ। ହାଇ, ହ୍ୱାଟ୍ସ ଅପ୍? ନୂଆ ଗେଟଅପ୍, ନୂଆ ଲୁକ୍ ଏଇଥିପାଇଁ ଯେ କାହିଁକିନା ଗୋଟେ ନୂଆ କ୍ୟାରେକ୍ଟର ହିଁ ଆସୁଛି। ଗୋଟେ ମୁସଲିମ ପରିବାର ଝିଅ, ବହୁତ ହି ସାଧା ସିଧା, ବହୁତ ହି ସିମ୍ପଲ୍, କିନ୍ତୁ ଦରକାର ପଡ଼ିଲେ ସିଏ ନିଜର ରାଇଟ୍ସ ପାଇଁ ଫାଇଟ୍ କରିପାରେ, କାହିଁକିନା ସେ ଜଣେ ଲୟର। ଆଗରୁ ଆଲମୋହର କଣ୍ଢେଇରେ ମୋତେ ଦେଖିଛନ୍ତି ଏଇ କ୍ୟାରେକ୍ଟରରେ, ଆଉ ଥରେ ଆସୁଛି। କୋର୍ଟ ରୁମ୍ ସିନ୍ସ ବହୁତ ଧମାକେଦାର ହେଇଛି, ଡାଇଲଗ୍ ପୁରା ଏକଦମ ଯେଉଁ କ'ଣ ନା ଆର୍ଗ୍ୟୁମେଣ୍ଟସ୍ ହୁଏ ଯେଉଁ କୋର୍ଟରେ, ସେଟା ବହୁତ ହି ଇଣ୍ଟରେଷ୍ଟିଂ ହେଇଛି। So yeah, looking forward.
ପୂର୍ବ ବର୍ଷ ଦୁର୍ଗତି ନାଶିନୀ, ଏ ବର୍ଷ ମହିଷାସୁର, କ'ଣ ଡିଫରେନ୍ସ ରହିବ ସେଇ ଦଶହରାକୁ ନେଇ ଭେଟି ଦେଉଛି?
ଦୁର୍ଗା ମାଙ୍କର ଭିନ୍ନ ଅବତାର କହିବି। ସବୁ ମହିଳାଙ୍କ ଭିତରେ ଜଣେ ଜଣେ ମା ଦୁର୍ଗା ଅଛନ୍ତି। ସେମିତି ହିଁ ଗୋଟେ ରିଅଲ୍ ଲାଇଫ୍, ରିଅଲ୍ ଲାଇଫ୍ କହିବିନି, ରିଅଲିଷ୍ଟିକ୍ ୱେରେ ପ୍ରେଜେଣ୍ଟ କରାହେଉଛି ଗୋଟେ ଷ୍ଟୋରିକୁ। ଯେମିତି ଦୁର୍ଗତି ନାଶିନୀ ଦେଖିଥିଲେ ଗୋଟେ ଷ୍ଟ୍ରଙ୍ଗ ଝିଅକୁ, ଏଇଥର ବି ସେମିତି ହିଁ ଦେଖିବେ, କିନ୍ତୁ ଆଉ ଗୋଟେ ଝିଅର କାହାଣୀ। ତେଣୁ ମାନେ ଆମ୍ ବ୍ଲେସ୍ଡ କି ବହୁତ ଭଲ ଭଲ ସିନେମା ମୋତେ କରିବାର ସୁଯୋଗ ମିଳୁଛି, ବହୁତ ଭଲ ଭଲ କ୍ୟାରେକ୍ଟର୍ସ ମୋତେ କରିବାର ସୁଯୋଗ ମିଳୁଛି। ସେ ଆଉ ଖାସ କରି ଦୁର୍ଗା ପୂଜାର ସମୟରେ ଆପଣମାନଙ୍କ ପାଖକୁ ଆସିପାରୁଛି। ତେଣୁ
ସୁଟିଂ ସେଟ୍ରେ ଯେତେବେଳେ ଆପଣ ଆସନ୍ତି, ବର୍ତ୍ତମାନ ଯେଉଁ ଗେଟଅପ୍ରେ ଅଛନ୍ତି, ସେତେବେଳେ ଲୋକମାନେ ଆପଣଙ୍କୁ ଯେତେ ସ୍ପଟ୍ ବୟ ହୁଅନ୍ତୁ କି ଟେକ୍ନିସିଆନ୍ ହୁଅନ୍ତୁ, ନମସ୍କାର କରନ୍ତି ନା ସାଲାମ ଆଲେକୁମ?
ନାଇଁ, ନମସ୍କାର ହିଁ କରନ୍ତି। ମୁଁ ବି ନମସ୍କାର କରେ, ବଟ୍ ଡଜଣ୍ଟ ମ୍ୟାଟର୍, କାହିଁକିନା ରିଲିଜନ୍ ଯାହା ବି ହଉ, ଆମର ଜେସ୍ଚର୍, ଆମର ଭଲ ପାଇବା ସେମ୍ ହିଁ ଥାଏ। ତେଣୁ ୟା।
ବିଗତ ଦିନରେ ଦେଖିଥିଲୁ ଆମେ ଅର୍ଚିତା ଏବଂ ଟୋଟାଲ ଟିମ୍ ଭାଇଙ୍କ ସାଥେ ପୁରା ବୁଲିକି ୟୁଏସ୍ଏ ପୁରା ଭ୍ରମଣ କରିଥିଲେ 2 ମାସ କହିଲେ ଚଳେ। କିଭଳି ରହିଲା ସେଠିକା ଓଡ଼ିଆ ଆସୋସିଏସନ ବିଷୟରେ?
କାର୍ଯ୍ୟକ୍ରମଟି ଭଲ ଥିଲା। 12ଟା ଷ୍ଟେଟ୍ସରେ ଆମେମାନେ ଇଭେଣ୍ଟ କଲୁ। ଯିବା ପରେ ଜାଣିପାରିଲୁ ଯେ ଯେଉଁ ଓଡ଼ିଆମାନେ ବାହାରେ ରହୁଛନ୍ତି, ତାଙ୍କର କେତେ ଭଲ ପାଇବା ରହିଛି ଓଡ଼ିଶା ପ୍ରତି, ଓଡ଼ିଶା ଆର୍ଟିଷ୍ଟମାନଙ୍କ ପ୍ରତି। ଆମେ ଯେତିକି ଭାବିଥିଲୁ, ତାଠାରୁ ଯଥେଷ୍ଟ ଅଧିକ ଗ୍ରାଣ୍ଡ ୱେରେ ସେଠି ସେଲିବ୍ରେସନ୍ କରାଗଲା। ସବୁ ଜାଗାରେ ଆମକୁ the way they welcomed us, the way events were organized, ଏତେ ପ୍ରଫେସନାଲ୍ ୱେରେ, ଆଣ୍ଡ that two ସମସ୍ତେ ପୁରା ଆମ ସହିତ ମିଶିକି ଏକଦମ ଏନ୍ଜୟ କରୁଥିଲେ, ସେଥିପାଇଁ ଭଲ ଲାଗୁଥିଲା। ଆଉ ଏତେ କ୍ରେଜ୍ ଥିଲା ସେମାନଙ୍କ ଭିତରେ, ତେଣୁ ସେଇଟା ଦେଖିକି ବହୁତ ଭଲ ଲାଗିଥିଲା ଆଉ ବହୁତ ସକ୍ସେସଫୁଲ୍ ରହିଲା ଶୋ।
କ୍ରାଉଡ ହ୍ୟୁଜ୍ ଭାବରେ ଦେଖିକି ଓଡ଼ିଶାରେ ସେଭଳି ଭାବେ ଫିଲ୍ମରେ କ୍ରାଉଡ ହେବେ ବୋଲି କି ଆଶା କରୁଛନ୍ତି କି ଅର୍ଚିତା?
It's a two different thing actually. ଯେଉଁମାନେ ସେଇଠି ରହିଲେଣି ପାଖାପାଖି କି 5-10 ବର୍ଷ କି 20-25 ବର୍ଷ କି 30 ବର୍ଷ, ଡେଫିନେଟଲି ତାଙ୍କର ଆଟାଚମେଣ୍ଟ ଓଡ଼ିଶା ସହିତ ବା ରେଗୁଲାରଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ନାହିଁ। ବଟ୍ ଷ୍ଟିଲ୍ ସେମାନେ ୟୁଟ୍ୟୁବରେ ଦେଖନ୍ତି, ଆମକୁ ଫଲୋ କରନ୍ତି, ସୋସିଆଲ ମିଡ଼ିଆରେ ଅପଡ଼େଟ୍ସ ରଖନ୍ତି। ତେଣୁ ସେମାନେ ରାଦର ମୁଁ କହିବି that's a very big place ଯେଉଁଠିକି ଆମେମାନେ ଆମ ଓଡ଼ିଆ ଫିଲ୍ମସ୍ ବା ଓଡ଼ିଆ କଣ୍ଟେଣ୍ଟକୁ ଆମେ ସେଠି ଶୋକେସ୍ କରିପାରିବା। ସୋ I am sure କି ଅବଶ୍ୟ ବହୁତ ଜାଗାରେ, although YouTube is available everywhere, କିନ୍ତୁ ବହୁତ ଗୁଡ଼ିଏ ସାଟେଲାଇଟ୍ ଚ୍ୟାନେଲ୍ କୁହନ୍ତୁ କି ଯେମିତି ଟିଭି, ଆମେ ଯେମିତି ହଲ୍ସରେ ମୁଭି ଦେଖୁଛେ, ସେଇଟା ସେଠି ଆଭେଲେବଲ୍ ନାହିଁ। So once those things will be available there, so we will be getting a huge audience.
କିଛି ଦିନ ତଳକୁ ଯଦି ଆମେ କିଛି ବର୍ଷ ତଳକୁ ଫେରିଯିବା, ସେତେବେଳେ ହଲ୍ରେ ଭିଡ଼ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ଯେଉଁ ଭିଡ଼ଟା ଅଭାବ ରହୁଛି, ସେଇଟା ତା ବିଷୟରେ କ'ଣ କହିବେ?
But you know what, ସେଇ ଭିଡ଼ଟା ବର୍ତ୍ତମାନ ଓଟିଟିରେ ମାନେ ପାଉଛୁ। ସେଇ ଭିଡ଼ ବା ସେଇ ଭ୍ୟାଲ୍ୟୁ ବା ଆମେ ସାଟେଲାଇଟ୍ରେ ପାଉଛୁ। ଯଦି ଆପଣ ସେଇ ପ୍ରଶ୍ନ ପଚାରୁଛନ୍ତି, ତାର ପ୍ରଶ୍ନ ଆଉ ଗୋଟେ ବି ହେଇପାରିବ ଯେ ଆଗରୁ ସାଟେଲାଇଟ୍ରେ ଯେଉଁ ଫିଲ୍ମକୁ ଯେଉଁ ଅଧିକାର ମିଳୁନଥିଲା, ବର୍ତ୍ତମାନ ସାଟେଲାଇଟ୍ରେ ହୁଅନ୍ତୁ ବା ଓଟିଟିରେ ହୁଅନ୍ତୁ, ଫିଲ୍ମକୁ ଅଧିକାରଟା ଅଧିକ ମିଳୁଛି। ଆଜ୍ ଇନ୍ ଆମେ ଯେଉଁ ୱେରେ କମର୍ସିଆଲି ଫିଲ୍ମଟା ଯେଉଁ ରେଟ୍ରେ ଆମେ କରୁଛୁ, ସେଟା ସାଟେଲାଇଟ୍ରେ ଏବେ ତାର ରାଇଟ୍ସ ବା ତାର ଭ୍ୟାଲ୍ୟୁଟା ବଢ଼ିଛି। So that's a very good thing. ଆଉ ଅବଭିୟସଲି ଆଫ୍ଟର କୋଭିଡ଼ ଯେତେବେଳେ ଲୋକମାନେ ଓଟିଟିକୁ ବେଶୀ ଫ୍ଲୋ କରିଛନ୍ତି, ଘରେ ବସି ଟିଭି ଦେଖିବାକୁ ବେଶୀ ପ୍ରିଫର୍ କରିଛନ୍ତି, ସୋ ସେଇ ଟାଇମ୍ରେ ଆମେ ରାଦର କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା କରୁଛୁ, ଭ୍ୟାଲ୍ୟୁ ଆମର ସିନେମାର ବଢ଼ିଛି ଓଟିଟିରେ। So that's a very good thing କହିବି। ମଲ୍ଟିପ୍ଲେକ୍ସରେ ସିନେମା ଲୋକ ବେଶୀ ଦେଖୁଛନ୍ତି ଏବେ, so that's a good thing. But yes, the most important thing ଯେଉଁଟା କି ଓଡ଼ିଶାରେ ବହୁତ ଲ୍ୟାକ୍ କରୁଛି, ସେଟା ହେଉଛି ସିଙ୍ଗଲ୍ ସ୍କ୍ରିନ୍ ସିନେମା ହଲ୍ସ। ଯେତେବେଳେ ସିନେମା ହଲ୍ସ ହିଁ ନାହିଁ, ତ ଆପଣମାନେ ସିନେମା କେଉଁଠି ଦେଖିବେ? So it's not about the films, it's not about the content which we are making. କିନ୍ତୁ ଯଦି ଆଜିକା ଦିନରେ ମୁଁ ଗୋଟେ କେଉଁ ଗାଁକୁ ଯାଉଛି ଗୋଟେ ଇଭେଣ୍ଟ କରିବା ପାଇଁ, ସେଠି ଲୋକ ଟିକେଟ୍ସ କରିକି ଆସୁଛନ୍ତି ଆମକୁ ଦେଖିବା ପାଇଁକି। ତ ସେଇ ଲୋକମାନେ ହେଉଛନ୍ତି ଓଡ଼ିଆ ଫିଲ୍ମର ଅଡ଼ିଏନ୍ସ, ବଟ୍ ତାଙ୍କ ପାଖରେ ସିନେମା ହଲ୍ ନାହିଁ। So that is the biggest challenge we are facing today. ତ ସେଇଟା ଯେତେବେଳେ ଆମେ ମାନେ ଟିକେ ସଲ୍ଭ ହେଇଯିବ, I think ଆମେ ଲାର୍ଜର ଅଡ଼ିଏନ୍ସକୁ ମିଟ୍ କରିପାରିବୁ ସିଲଭର ସ୍କ୍ରିନ୍ରେ।
ତାହେଲେ ହଲିଉଡ଼ ବକ୍ସ ଅଫିସ୍ କାହିଁ କ୍ଲିକ୍ କରିପାରୁନି?
That's what I said କି ଆମର ହଲ୍ସ ହିଁ ନାହିଁ। ଦେର୍ ୱାଜ୍ ଆମର 2 ବର୍ଷ ତଳର ହଲ୍ସ ଯେତିକି ଥିଲା, 5 ବର୍ଷ ତଳେ ଯେତିକି ହଲ୍ସ ଥିଲା, ଏବେ ଆମର ହଲ୍ସ ହିଁ ନାହିଁ। ସୋ ଯେତେବେଳେ ହଲ୍ସ ନାହିଁ, ଯେତେବେଳେ ଆମ ପାଖରେ ଥାଳି ନାହିଁ, ତ ଆପଣ ଖାଇବା ବାଢ଼ିବେ କେଉଁଠି? ଅଲଦୋ ଏଇଟା ସାଟେଲାଇଟ୍ରେ ହଉ ବା ସିନେମାର କ୍ୱାଲିଟି କଥା ଯଦି କହିବି, ଆମେ ମାନେ ବହୁତ ଉପରକୁ ଉଠିଛୁ, କିନ୍ତୁ ସିଙ୍ଗଲ ସ୍କ୍ରିନ୍ ହଲ୍ସ ବନ୍ଦ ହେଇଛି। ସୋ ସେ ସପୋର୍ଟ ହିଁ ନାହିଁ, ମାନେ ହଲ୍ସ ପାଇଁକି ହଲ୍ ମାନେ ସପୋର୍ଟ ହିଁ ନାହିଁ। ଯଦି ଆପଣ ଯେମିତି ସବୁବେଳେ ଆପଣ କମ୍ପେୟାର କରନ୍ତି ନା, ସେ ସାଉଥ୍ ଫିଲ୍ମସ୍ ଭଳିଆ ହେଲାନି କି ଏଇଟା ହେଲାନି, ବଟ୍ ସାଉଥ୍ ଫିଲ୍ମସ୍ କେତେ ସପୋର୍ଟ ତାଙ୍କୁ ମିଳେ ଗାଁ ଗାଁ ଗାଁରେ। ତାଙ୍କର ଇଚ୍ ତାକୁ କ'ଣ କହନ୍ତି, ବ୍ଲକରେ ନମ୍ବର ଅଫ୍ ହଲ୍ସ କେତେ। ଯଦି ଗୋଟେ ସିଟି କଥା କହିବେ, ଭାଇଜାଗରେ ଯେତିକି ହଲ୍ସ, ଆମର ଏଣ୍ଟାୟାର ଓଡ଼ିଶାରେ ବି ସେତିକି ହଲ୍ସ ନାହିଁ। ସୋ ଯେତେବେଳେ ହଲ୍ସ ହିଁ ନାହିଁ, ସେଠି ଆମେ କ'ଣ କରିପାରିବୁ? As a person we have not changed, so that's a big thing ମୁଁ କହିବି। ସୋ ବହୁତ କୁହନ୍ତି ମ୍ୟାରେଜ୍ ପରେ ଲୋକ ଚେଞ୍ଜ ହେଇଯାନ୍ତି, ଏମିତି ହେଇଯାନ୍ତି, ସେମିତି ନୁହେଁ। We have not changed. We are growing together as a person, as human beings, as a couple. So we are learning a lot of things from each other, from the circumstances we are facing each day. So ମୁଁ କହିବି, as a couple we are growing together. Cinema ତ ବହୁତ ଆସିଛି, ଗୀତ ତ ବହୁତ ଆସିଛି। ବହୁତ ଗୁଡ଼ିଏ ଫେଭରେଟ୍ ଗୀତ ଅଛି ମୋର। ଗୋଟେ ଫେଭରେଟ୍ ଗୀତ ହେଉଛି ଗୋଲ ଜହ୍ନ ଦେଖିଦେଲେ ଲାଗେ କାଇଁ ଚିପ୍ଟା ଚେପ୍ଟା, ଲା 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 ଲା, ମାଟିରୁ ଆକାଶ ଦେଲେ ଚାହିଁ ଲାଗେ କାଇଁ ଉଲ୍ଟା ଉଲ୍ଟା, ଲା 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 ଲା, ବର୍ଷା ହେଲେ ଝରକା ଖୋଲେ ଆପେ ଆପେ, ଭୁଲ ବାଟେ ପାଦ ଚାଲେ ଆପେ ଆପେ, ଫୁଲେଇ ହଉଛି କୁଆଁରୀ ଆକାଶ ବୋହୁରାଣୀ ଯେମିତିକା, ତୁନି ତୁନି ତାରା ଆଜି କାଇଁ ଆଖି ମାରେ ମିଟକା ମିଟକା।